ଏବେ ଆଉ କଣ ପକେଇବି?
ଡାଲି ପକେଇଦିଅ।
ଆଚ୍ଛା। ଭାଉଜ, ଏବେ ଆଉ କିଛି ପଡିବ?
ଲୁଣ ପକେଇଛ?
ହଁ, ଲୁଣ ପକେଇଛି। ମା, କିଛି କହିବୁ?
ତୁ ଏବେ ଏବେ ଆସିଲୁ ଆଉ ଆସିକି ରୋଷେଇ ଘରକୁ ଚାଲି ଆସିଲୁ। କେତେ ଦିନ ପରେ ତୁ ଆସିଲୁ କହିଲୁ? ମା ସାଙ୍ଗରେ ଟିକେ କଥା ହବୁନୁ?
ମା, ମୁଁ ତ ଏବେ କିଛି ଦିନ ରହିବି ନା, କଥା ହବାକୁ ତ ବହୁତ ସମୟ ଅଛି। ଏବେ ଭାଉଜଙ୍କ ସହିତ ଟିକେ ରୋଷେଇ କରିବାକୁ ଇଚ୍ଛା ହେଲା, ସେଇଥିପାଇଁ ରୋଷେଇ କରୁଛି।
ଆରେ, ରୋଷେଇ କୁଆଡେ ପଳେଇ ଯାଉଛି ନା ମୁଁ କୁଆଡେ ପଳେଇ ଯାଉଛି? ତମେ ଆରାମସେ ଯାଅ, ମାଙ୍କ ସାଙ୍ଗରେ କଥା ହବ, ବାକି କାମ ମୁଁ ସମ୍ଭାଳି ଦେବିନି।
ନାଇଁ ଭାଉଜ, ମୋର ଯୋଉଟା ଇଚ୍ଛା ହବ କରିବାକୁ ମୁଁ ସେଇଟା କରେ। ଏବେ ମୋର ରୋଷେଇ କରିବାକୁ ଇଚ୍ଛା ହଉଛି, ମୁଁ ରୋଷେଇ କରିବି। ଏବେ ମତେ କେବଳ ରୋଷେଇରେ କନସେନ୍ଟ୍ରେଟ୍ କରିବାକୁ ଦେ, ଯା। ଭାଉଜ, ଏବେ କଣ ପକେଇବି? ଲୁଣ ପକେଇବି କି?
ନା ନା, ଏବେ ଲୁଣ ପକାଅନି, ଲୁଣ ପରେ ପକେଇବ। ଆଗ ସବୁ ପରିବା ପକାଅ।
ହଉ, ଠିକ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।